କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ଅଁଳାପାଲି ଗ୍ରାମରେ ଧୁମଧାମରେ ଗିରି ଗୋବର୍ଦ୍ଧନ ପୂଜା ଅବସରରେ 4 ଦିନ ହେଲା 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମହାଆଡ଼ମ୍ବରରେ 44ତମ ଧନୁଯାତ୍ରା ପାଳନ ହୋଇଯାଇଛି। ମହାରାଜା କଂସ ବିଭିନ୍ନ ଗ୍ରାମକୁ ଯାଇ ନଗର ପରିକ୍ରମା କରିଥିଲେ। ପ୍ରାୟ 30 ଖଣ୍ଡ ଗାଁକୁ ପରିଭ୍ରମଣ କରି ଲୋକଙ୍କ ମନରେ ସଦ୍ଭାବନା ସୃଷ୍ଟି କରିଥିଲେ। ଅଁଳାପାଲି କଂସ ଦରବାରରେ 4 ଦିନ କଂସ ମହାରାଜଙ୍କ ଦରବାରରେ ବହୁ ଦୂର ଦୂରାନ୍ତରରୁ ଆସି ଭଜନ ଗାୟକ ଓ ବିଭିନ୍ନ ଢଙ୍ଗରେ ନର୍ତ୍ତକୀମାନେ ଆସି ମହାରାଜା କଂସଙ୍କ ମନ ମୋହିଥିଲେ। କଂସ ମହାରାଜ ଅଭିନୟରେ ବରଗଡ଼ ଧନୁଯାତ୍ରାର ପୂର୍ବରୁ କଂସ ଭୂମିକାରେ ଅଭିନୟ କରୁଥିବା ମହାନ କଳାକାର ହୃଷିକେଶ ଭୋଇ ଅଭିନୟ କରିଥିଲେ। ଏହି ରଙ୍ଗମଞ୍ଚରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ମହାରାଜା କଂସଙ୍କ ଅଭିନୟ ଦେଖିବା ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଅଁଳାପାଲି ଗ୍ରାମ।
ଆଜି ଦୀର୍ଘ 44 ବର୍ଷ ହେଲାଣି ଏଇ ଅଇଲାପାଲିର ଗିରି ଗୋବର୍ଦ୍ଧନ ମହୋତ୍ସବ। 2 ବର୍ଷ ହେଲାଣି ଏଇଠି କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଛି, ଯିଏକି ତ୍ରିପୁର ବିଜୟୀ ମହାରାଜ କଂସ ଭୂମିକାରେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ 9 ବର୍ଷ ଧରି କଂସ ଅଭିନୟ କରିଛି ଏହି ହୃଷିକେଶ ଭୋଇ। ସୁନ୍ଦର ଭାବରେ ଆଜି ଅଇଲାପାଲିର ଏଇ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗିରି ଗୋବର୍ଦ୍ଧନ ପୂଜା ସୁନ୍ଦର ଭାବରେ ଚାଲିଛି। ହଜାର ହଜାର ଭକ୍ତଙ୍କର ଭିଡ଼ ହେଉଛି ଏବଂ ମା, ମାଉସୀ, ଭାଇ, ଭଉଣୀ, ଆବାଲ ବୃଦ୍ଧ ବନିତା ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଇ ଯେଉଁ କାହାଣୀ, ସଂଳାପ, ଅଭିନୟ ଉପଭୋଗ କରୁଛନ୍ତି। ତା ସହିତ ମୁଁ ଅର୍ଗସ୍ ନ୍ୟୁଜ୍ ତରଫରୁ ଗୋଟିଏ ସନ୍ଦେଶ ଦେବି ଜନତାଙ୍କୁ ଯେ ମା ମାନଙ୍କୁ ଉଚିତ ସମ୍ମାନ ଦିଅ। ନାରୀର ସମ୍ମାନ ହିଁ ଭାରତ ମାତାର ସମ୍ମାନ। ଏହା ହେଉଛି ମୋର ସନ୍ଦେଶ।
ନମସ୍କାର, ମୁଇଁ ଗିରିଗୋବର୍ଦ୍ଧନ ଯାତ୍ରା କମିଟିର ପ୍ରେସିଡେଣ୍ଟ ଜସକେତନ ସାହୁ। ଆଉ ଆଜି ଆମର ଚତୁର୍ଥ ଦିବସ ଆମ ଗିରିଗୋବର୍ଦ୍ଧନ ଯାତ୍ରାର। ଆଜି ସକାଳେ ପାରାୟଣ ହେଇଥିଲା ଆଉ ଆମର ସନ୍ଧ୍ୟାରେ ଧନୁଯାତ୍ରା ପ୍ରୋଗ୍ରାମ ଅଛି। ସମସ୍ତେ ଆସୁନ୍, ବହୁତ ଖୁସିର ସହିତ, ବହୁତ ଆନନ୍ଦ ସହିତ ଏ ପ୍ରୋଗ୍ରାମକେ ଅନୁଭବ କରୁନ୍। ଆଉ ସମସ୍ତେ ଆସୁନ୍, ସମସ୍ତଙ୍କ ସହଯୋଗରେ ଏଇ କାମଟା ଚାଲିଛେ। ଆଉ ଆମର ଏଇ ଯାତ୍ରାଟା ପାଖାପାଖି 40 ବର୍ଷ ହେଲା, ବହୁତ ଜଣଙ୍କର ବହୁତ ଅବଦାନ ରହିକରି ଏ ପ୍ରୋଗ୍ରାମ ଚାଲିଛେ। ଆଉ ସମସ୍ତଙ୍କୁ ଧନ୍ୟବାଦ ଆମର ପ୍ରୋଗ୍ରାମରେ ଆଟେଣ୍ଡ ହେଇଥିବାରୁ। ଠିକ୍ ଅଛି।
ଏହି ବର୍ଷ ଦୀର୍ଘ 40 ବର୍ଷ ହେଲା ଚାଲିଛି। ବହୁତ ଲୋକଙ୍କର ଅବଦାନରେ ଏହି ଯାତ୍ରାଟି ଆରମ୍ଭ ହୋଇଥିଲା ଆଉ ବହୁତ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ଚାଲିଛି। ବହୁତ ଲୋକଙ୍କ ସମାଗମରେ ଏହି ଯାତ୍ରାଟି ହେଉଛି। ଆମ ଅଞ୍ଚଳର ବହୁତ ବିଶିଷ୍ଟ ଲୋକମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି ଆଉ ଯାତ୍ରାକୁ ବହୁତ ସୁରୁଖୁରୁରେ ଚାଲିଛନ୍ତି। ଏହି କଂସ ମହାରାଜ ବରଗଡ଼ରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରୁ ଆସିଛନ୍ତି। ବରଗଡ଼ ଶ୍ରୀ।
ଏମ୍ ରାମପୁର ବ୍ଲକରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।